ମହାକୁମ୍ଭ ଶେଷରେ ଘଟିବ ମହାଜାଗତିକ ଦୃଶ୍ୟ, ହେବ ବିରଳ ସଂଯୋଗ, ଦେଖିବାକୁ ମିଳିବ ବ୍ରହ୍ମାଣ୍ଡର ସବୁଠୁ ଆକର୍ଷଣୀୟ ଦୃଶ୍ୟ। ଫେବୃଆରୀ 28ରେ ଚରମରେ ପହଞ୍ଚିବ ଖଗୋଳୀୟ ଘଟଣା। ଭାରତରେ ରାତି ସମୟରେ ଆକାଶରେ ଦୃଶ୍ୟମାନ ହେବେ ସୌରମଣ୍ଡଳର ସମସ୍ତ 7 ଗ୍ରହ। କ୍ରାନ୍ତିବୃତ୍ତ ସହ ଦୃଶ୍ୟମାନ ହେବେ ଏହି ସବୁ ଗ୍ରହ। ଖାଲି ଆଖିରେ ଦେଖିପାରିବେ ଏହି ଅପୂର୍ବ ଦୃଶ୍ୟ। ମହାକୁମ୍ଭ ପର୍ବର ମହତ୍ତ୍ୱକୁ ଆହୁରି ଅନନ୍ୟ କରିବ ଏହି ଖଗୋଳୀୟ ସ୍ଥିତି। ଆଧ୍ୟାତ୍ମିକ ଉର୍ଜାକୁ ଆହୁରି ବୃଦ୍ଧି କରିବ ଏଭଳି ବ୍ରହ୍ମାଣ୍ଡୀୟ ଘଟଣା। ଜାନୁଆରୀରେ ଆରମ୍ଭ ହୋଇଥିଲା ଗ୍ରହମାନଙ୍କର ପରେଡ୍। ଏହି ସମୟରେ ଦୃଶ୍ୟମାନ ହୋଇଥିଲେ ଶୁକ୍ର, ମଙ୍ଗଳ, ଶନି, ୟୁରାନସ୍ ଓ ନେପଚୁନ୍। ଚଳିତ ଫେବୃଆରୀରେ ଏମାନଙ୍କ ସହ ଯୋଗଦେବେ ବୁଧ ଗ୍ରହ। ଏହାପରେ ସମ୍ପନ୍ନ ହେବ ପ୍ଲାନେଟ୍ ପରେଡ୍। ଚଳିତ ମାସ 28 ତାରିଖରେ ଦେଖିବାକୁ ମିଳିବ ଏହି ବିରଳ ଖଗୋଳୀୟ ଘଟଣା। ଏକ୍ଲିପ୍ଟିକ୍ ବା କ୍ରାନ୍ତିବୃତ୍ତ ସହିତ ଦୃଶ୍ୟମାନ ହେବେ ଏହି ଖଗୋଳୀୟ ପିଣ୍ଡ, କାରଣ ହାରାହାରି ଗୋଟିଏ ସ୍ଥାନରେ ରହିବ ଏମାନଙ୍କ କକ୍ଷ। ସୂର୍ଯ୍ୟର ଗୋଟିଏ ପାର୍ଶ୍ୱରେ ଧାଡ଼ିରେ ରହିବେ ସମସ୍ତ 7 ଗ୍ରହ। କ୍ରମେ ଭାରତରେ ରାତି ସମୟରେ ଆକାଶରେ ଦୃଶ୍ୟମାନ ହେବେ ବୁଧ, ଶୁକ୍ର, ମଙ୍ଗଳ, ବୃହସ୍ପତି, ଶନି, ୟୁରାନସ୍ ଓ ନେପଚୁନ୍। ଏହି ପ୍ଲାନେଟ୍ ପରେଡ୍ ସମୟରେ ଗ୍ରହ ନକ୍ଷତ୍ର ପ୍ରେମୀ ଓ ଅନ୍ୱେଷଣକାରୀମାନେ ଖାଲି ଆଖିରେ ଦେଖିପାରିବେ 5 ଗ୍ରହ। ବିନା କୌଣସି ଉପକରଣରେ ବୁଧ, ଶୁକ୍ର, ମଙ୍ଗଳ, ବୃହସ୍ପତି ଓ ଶନି ଗ୍ରହକୁ ଦେଖିପାରିବେ। କିନ୍ତୁ ୟୁରାନସ୍ ଓ ନେପଚୁନ୍କୁ ଦେଖିବା ପାଇଁ ଆବଶ୍ୟକ ହେବ ବାଇନାକୁଲାର କିମ୍ବା ଟେଲିସ୍କୋପ୍, କାରଣ ଏମାନେ ହେଉଛନ୍ତି ଗ୍ୟାସୀୟ ଗ୍ରହ। ସୂର୍ଯ୍ୟୋଦୟ ପୂର୍ବରୁ କିମ୍ବା ସୂର୍ଯ୍ୟାସ୍ତ ପରେ ଏହି ଘଟଣା ଅବଲୋକନର ଶ୍ରେଷ୍ଠ ସମୟ, କାରଣ ଏହି ସମୟରେ ଗ୍ରହମାନେ ଆକାଶରେ ଉଚ୍ଚରେ ଅବସ୍ଥାନ କରିଥାନ୍ତି। ତେବେ ଏହି ଘଟଣାର କୌଣସି ଠୋସ୍ ବୈଜ୍ଞାନିକ ପରିଭାଷା ନାହିଁ। ଏଭଳି ଘଟଣାର ବର୍ଣ୍ଣନା ଲାଗି ପ୍ଲାନେଟାରୀ ଆଲାଇନମେଣ୍ଟ ଶବ୍ଦ ପ୍ରୟୋଗ କରାଯାଏ। ଏହା ସାଧାରଣତଃ ରାତି ସମୟରେ ଆକାଶରେ ଏକାଧିକ ଗ୍ରହ ଏକାସଙ୍ଗେ ଦୃଶ୍ୟମାନ ହେବା ଘଟଣାକୁ ଦର୍ଶାଏ। ନକ୍ଷତ୍ର ବିଜ୍ଞାନୀଙ୍କ ଅନୁସାରେ ଚଳିତ ବର୍ଷ ଅଗଷ୍ଟ ମଧ୍ୟଭାଗରେ ସମାନ ଖଗୋଳୀୟ ଘଟଣା ଦେଖିବାକୁ ମିଳିବ ଆଉ ଏକ ସୁଯୋଗ। ସକାଳ ଆକାଶରେ ଏକସଙ୍ଗେ ଦୃଶ୍ୟମାନ ହେବେ 6 ଗ୍ରହ। ପ୍ରତି 12 ବର୍ଷରେ ଥରେ କୁମ୍ଭମେଳା ହୁଏ। ଆଧ୍ୟାତ୍ମିକ ମହତ୍ତ୍ୱ ସମେତ ଏହି ପର୍ବର ସମୟ ଖଗୋଳୀୟ ଘଟଣା ଉପରେ ଆଧାରିତ। ବିଶେଷ କରି ବୃହସ୍ପତି ଓ ଏହାର କକ୍ଷ ସହ କୁମ୍ଭ ପର୍ବର ରହିଛି ସମ୍ପର୍କ। ଯେତେବେଳେ ବୃହସ୍ପତି ଗ୍ରହ କୁମ୍ଭ ରାଶିରେ ପ୍ରବେଶ କରନ୍ତି ଏବଂ ସୂର୍ଯ୍ୟ ମକର ରାଶିରେ ଅବସ୍ଥାନ କରନ୍ତି, ସେହି ସମୟରେ କୁମ୍ଭମେଳା ଆୟୋଜିତ ହୁଏ। ବୃହସ୍ପତିଙ୍କୁ ନିଜ କକ୍ଷପଥରେ 12 ବର୍ଷ ସମୟ ଲାଗେ। ଏଥିପାଇଁ 12 ବର୍ଷରେ ଥରେ କୁମ୍ଭମେଳା ପଡ଼େ। ଶ୍ରଦ୍ଧାଳୁମାନେ ପବିତ୍ର ବୁଡ଼ ପକାଇଥାନ୍ତି ଏବଂ ପାପରୁ ମୁକ୍ତ ହୋଇ ପୁଣ୍ୟ ପ୍ରାପ୍ତିର କାମନା କରନ୍ତି। Bureau report, Pramay.com।